ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ, ଜ୍ୟେଷ୍ଠା ମହତି ସ୍ନାନ ବୋଲି ସ୍କନ୍ଦ ପୁରାଣ କହନ୍ତି। କାହିଁକି ଜ୍ୟେଷ୍ଠା ମହତି ସ୍ନାନ ସ୍କନ୍ଦ ପୁରାଣ କହନ୍ତି ନା, ଆଜି ହେଉଛି ଦ୍ୱାଦଶ ଯାତ୍ରା ଭିତରୁ ପ୍ରଥମ ଯାତ୍ରା, ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ। କାହିଁକି କୁହାଯାଏ ନା, ମଞ୍ଚା ସ୍ନାନମ ରଥବର ଗତି ଶୟନମ ଚାୟନମ ଦ୍ୱୟ ଯେଉଁ ଶ୍ଲୋକ ଅଛନ୍ତି, ପ୍ରଥମ ଦ୍ୱାଦଶ ଯାତ୍ରା ଭିତରୁ ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ମହାପ୍ରଭୁ ସ୍ନାନ ଯାତ୍ରାରେ କ'ଣ କରନ୍ତି ନା, ରତ୍ନ ସିଂହାସନ ଛାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆସନ୍ତି। ସ୍ନାନ ମଣ୍ଡପକୁ ଆସି ମହାପ୍ରଭୁଙ୍କ ଦେହରେ ଜଳ ଲାଗି ହୁଅନ୍ତି ବା ଜଳପାବନ ହୁଅନ୍ତି। ବର୍ଷକ ତମାମ ମହାପ୍ରଭୁ ମନ୍ଦିର ରତ୍ନ ସିଂହାସନ ଭିତରେ ଜଳପାବନ ମହାପ୍ରଭୁଙ୍କ ଦେହରେ ଅଙ୍ଗ ଲାଗି ହୁଏ ନାହିଁ। କାହିଁକି ନା, ମହାପ୍ରଭୁଙ୍କର ଭିତରେ ଯେଉଁ ସ୍ନାନ ହୁଏ, ଅଗ୍ନିରେ ନାଶ ହୁଅନ୍ତି। ମହାପ୍ରଭୁ ଅଗ୍ନିରେ ସ୍ନାନ କରନ୍ତି, ପ୍ରତିବିମ୍ବ ସ୍ନାନ କରାଯାଏ। ମହାପ୍ରଭୁଙ୍କୁ ପଚରାଗଲା, ଆହେ ମହାପ୍ରଭୁ, ସଦାବେଳେ ଅଗ୍ନିରେ ନାଶ ହେଉଥିବା ବେଳେ, ପ୍ରତିବିମ୍ବ ସ୍ନାନ ହେଉଥିଲା ବେଳେ, ଆପଣ ଗୋଟିଏ ଦିନ ବାହାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ, ସାରା ଦୁନିଆ ଆଗରେ ଆପଣଙ୍କ ଉପରେ ଜଳପାବନ ହେଉଛି, ଜଳ ଢଳା ହେଉଛି, ଆପଣ କାହିଁକି ଜଳ ଢଳା ହେଉଛି, ଆପଣ କାହିଁକି ଗାଧଉଛନ୍ତି? ନା ତାର କାରଣ ଅଛି। ନା କ'ଣ କାରଣ ଅଛି? ମହାପ୍ରଭୁ କହିଲେ, ତାର ତିନି ଚାରିଟି କାରଣ ଅଛି। କାହିଁକି ନା, ପ୍ରଥମେ ମହାପ୍ରଭୁ ଯେଉଁ ଗାଧାନ୍ତି, ସେ କୂଅରୁ କୂପରୁ ପାଣି ଆସେ, ସେ କୂଅର ନାଁ ହେଉଛି ସୁନା କୂଅ। ସୁନା କୂଅ ତାକୁ କୁହାଯାଏ। କାହିଁକି ସୁନା କୂଅ କୁହାଯାଏ? ପୁରାଣ କହେ, ଲୋକ କଥା କହେ, ତାର ଗୋଟେ ଫଙ୍ଗ ସୁନାର ହେଇଥିବାରୁ ତାକୁ ସୁନା କୂଅ କୁହାଯାଏ। ଉତ୍ତର ଦ୍ୱାର ଶୀତଳିଆ ଠାକୁରଙ୍କ ସାମ୍ନାରେ ସୁନା କୂଅ ଅଛନ୍ତି। ବର୍ଷକ ତମାମ ସେ ନିବୁଜ ହେଇକି ଥାଏ। ଯେଉଁଦିନ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଜଳ ଅଧିବାସ ହେଇ 108 ଜଳ କଳସ କଢ଼ାଯାଏ ମହାପ୍ରଭୁଙ୍କ ସ୍ନାନ ଉଦ୍ଦେଶ୍ୟରେ। 108 ଜଳ ମହାପ୍ରଭୁଙ୍କ କାହାକୁ କେତେ ଗରା ଲାଗିବ ନା, ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା, ବଡ଼ ଠାକୁରଙ୍କୁ 33 ଗରା, ସୁଭଦ୍ରା ମାଙ୍କୁ 22 ଗରା, ସୁଦର୍ଶନ ମହାପ୍ରଭୁଙ୍କୁ 18 ଗରା। ଏହି ହିସାବରେ ଜଳପାବନ ହେଇକି ଥାଏ। ସୁବାସିତ ଜଳ ଆସିକି ମହାପ୍ରଭୁଙ୍କୁ ସ୍ନାନ କରନ୍ତି। ମହାପ୍ରଭୁଙ୍କୁ ପଚରାଗଲା ଆର ବିଧି ନା, ଇଏ ଅତୁଠ ପାଣିରେ ମୁଁ ଗାଧେଇଲି ବୋଲି ଆରେ ମୋତେ ଜ୍ୱର ହେଲା। ଆପଣ ଜାଣିଥିବେ ଅତୁଠ ପାଣି କାହାକୁ କୁହାଯାଏ। ଯୋଉଠି ସଦାଦିନ ଗାଧାନ୍ତି ସେଇଟା ତୁଠ, ଯୋଉଠି ବେଳେ ବେଳେ ଦିନେ ଦିନେ ବର୍ଷକୁ ଥରେ ଗାଧାନ୍ତି ସେଇଟା ଅତୁଠ। ସୁନା କୂଅ ଆପଣ ଦେଖିବେ ସଦାବେଳେ ବନ୍ଦ ଥିବ, ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଖୋଲାଯାଏ। ସେଇଥିପାଇଁ ମହାପ୍ରଭୁ କହିଲେ, ଅତୁଟ ପାଣିରେ ଗାଧେଇଲି ତ ମୋତେ ଜ୍ୱର ହେଲା। ଆଉ ଗୋଟିଏ କାରଣ ମହାପ୍ରଭୁ ପଚାରିଲା, କହିଲା, ଏଇ କ'ଣ କାରଣ? ନା ନାଇଁ, ଆଉ ଗୋଟିଏ କାରଣ ଅଛି। ଆଉ ଗୋଟିଏ କାରଣ କ'ଣ? କହିଲେ, ଦ୍ୱାପର ଯୁଗରେ ମୁଁ ଲୁଚି ଲୁଚିକି ଗୋପୀମାନଙ୍କର ଗାଧୁଆ ଦେଖୁଥିଲି। ଗୋପୀମାନେ ଆଉ ମୋତେ କହିଲେ, ପ୍ରଭୁ, ଆପଣ ଆମମାନଙ୍କର ଗାଧୁଆ ଦେଖୁଛନ୍ତି, କ'ଣ ଭଲ କରୁଛନ୍ତି? ଆମେ ସ୍ତ୍ରୀ ଲୋକଟା ଗାଧଉଛୁ, ନାରୀ ଗାଧଉଛୁ, ଆପଣ ଗାଧୁଆ ଦେଖୁଛନ୍ତି, କ'ଣ ଭଲ କରୁଛନ୍ତି ମହାପ୍ରଭୁ? ଆ ପାଇଁ ଆପଣଙ୍କୁ ଦଣ୍ଡବିଧାନ କରାଯିବ। ମହାପ୍ରଭୁ କହିଲେ, କ'ଣ ଦଣ୍ଡବିଧାନ କରାଯିବ? ନା, ଏମିତି ଗୋଟିଏ ଯୁଗ ମହାପ୍ରଭୁ ଆସୁ, ଆପଣ ଗାଧେଇବେ, ଆପଣଙ୍କ ଭାଇ ଗାଧେଇବେ, ଆପଣଙ୍କ ଭଉଣୀ ଗାଧେଇବେ, ଆପଣ ସମସ୍ତେ ଗାଧେଇବେ, ସାରା ଦୁନିଆ ଦେଖିବେ। ଆଉ ଗାଧେଇଲା ବେଳେ ଦେଖୁଥିବାର ଯୋଉ ଲାଜ କ'ଣ ଆପଣ ନିଶ୍ଚିତ ବୁଝିପାରିବେ। ମହାପ୍ରଭୁ କହିଲେ, ଅସ୍ତୁ, ଏ ଯୁଗରେ ହେଇପାରିବନି। କଳି ଯୁଗରେ ମୁଁ ଯେତେବେଳେ ଦାରୁ ବ୍ରହ୍ମ ଜଗନ୍ନାଥ ହେବି, ନୀଳକନ୍ଦରରେ ବାସ କରୁଥିବି, ସେତିକି ବେଳେ ମୋର ଯୋଉ ସ୍ନାନ ପୂର୍ଣ୍ଣିମା ଆସିବ, ଜ୍ୟେଷ୍ଠା ମହତି ସ୍ନାନ ହବ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ବ୍ରହ୍ମା, ଇନ୍ଦ୍ର, ଯୋଉ ନାରଦ ସମସ୍ତେ ଏକତ୍ର ହେଇ ମହାପ୍ରଭୁଙ୍କୁ ଜ୍ୟେଷ୍ଠା ସ୍ନାନ କରି ରତ୍ନ ସିଂହାସନରେ ଆରୂଢ଼ମାନ କରିଥିବା ହେତୁ ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଆଉ ସେଇ ଦିବ୍ୟ ମହାପ୍ରଭୁ କହିଲେ, ସେଇ ଜନ୍ମ ଉତ୍ସବରେ ସାରା ଜଗତ ଦେଖିବ, ଯାହାକୁ ସନ୍ଥ କବି କୁହନ୍ତି, କାଲି ଯିଏ ଦେଖୁଥିଲା ଗୋପୀଙ୍କର ଗାଧୁଆ, ଗୋପୀଙ୍କର ଗାଧୁଆ, ଆଜି ସ୍ନାନ ଦେଖେ ତାର ଏଇ ସାରା ଦୁନିଆ। କହିଲେ, ଗୋଟିଏ ଦିନ ମୁଁ ତୁମର ସ୍ନାନ ଦେଖିଲି, ଜଣେ ଦେଖୁଥିଲି, ମୁଁ ଗାଧେଇବି, ସାରା ଦୁନିଆ ମୋର ଗାଧୁଆ ଦେଖିବ। ମହାପ୍ରଭୁ କହିଲେ, ଏତିକିରେ ଖୁସି ତ? ଗୋପୀମାନେ କହିଲେ, ଠିକ, ହଁ, ଆମେ ଏତିକିରେ ଖୁସି। କେବେ ଦେଖନ୍ତୁ ମହାପ୍ରଭୁ କେତେ ଭାବର ଠାକୁର। ଆଜି ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ କଥା ଦେଇଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ, ସାରା ଦୁନିଆ ଆଗରେ ମହାପ୍ରଭୁ ଗାଧଉଛନ୍ତି। ଇଏ ହେଲା ସ୍ନାନ ପୂର୍ଣ୍ଣିମାର ତତ୍ତ୍ୱ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଆମର ଯେମିତି ଜନ୍ମଦିନ ଥାଏ, ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ଆଜି ଏଇ ସ୍ନାନ ପୂର୍ଣ୍ଣିମାରେ ଆମେ ଦର୍ଶନ କରି କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଚର୍ମ ଚକ୍ଷୁକୁ ପବିତ୍ର କରୁଛେ, ଆଉ ମାନବ ଯୋନିକୁ ପବିତ୍ର କରୁଛେ, ଆଉ ବୈକୁଣ୍ଠ ଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।